ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ମିଲ୍ ମେକର ଆଳୁ କଷା କରୁଛି।
ମିଲ୍ ମେକର ଆଳୁ କଷା କରୁଛ?
ହଁ।
ହଁ।
ମିଲ୍ ମେକର ଆଳୁ କଷା।
କ'ଣ କ'ଣ ରଖିଛ?
ମିଲ୍ ମେକର ରଖିଛି। ଆଳୁ ଟିକେ ସିଝେଇକି ବଏଲ୍ କରିକି ରଖିଦେଇଛି ଚୋପା ଛଡ଼େଇକି। ପିଆଜ କାଟିକି ରଖିଛି। ଟମାଟୋ ପିଉରି କରିଛି। ଅଦା ରସୁଣ ପେଷ୍ଟ କରିଛି। 4 ଚାମଚ ତେଲ ରଖିଦେଇଛି। ବାକି ମସଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ମଟନ ଗୁଣ୍ଡ, କସୁରୀ ମେଥି ଆଉ ଗରମ ମସଲା ଆଉ ଇଏ ହଳଦୀ ଗୁଣ୍ଡ, ଲୁଣ।
ଗରମ ମସଲା। ଏଇନା କ'ଣ କରିବ?
ଏଇନା ଆଗେ ଟିକେ ମିଲ୍ ମେକରଟାକୁ ସାମାନ୍ୟ ବଏଲ୍ କରିଦେବା।
ଆଗରୁ ପାଣି ବସେଇ ଦେଇଛ?
ତା ଦେହରେ ପାଣି ବସେଇ ଦେଇଛି।
ଆଗରୁ ମିଲ୍ ପାଣିଟା ବସିକି ଫୁଟେଇ ଦେଇଥିଲ।
ସାମାନ୍ୟ ଟିକେ ବଏଲ୍ ହେବ, ବେଶୀ ବଏଲ୍ ହେବନି।
ତାହେଲେ କ'ଣ ଲୁଣ ପକେଇଥିଲ?
ହଁ, ଲୁଣ ଟିକେ ଦେଇକି ତାକୁ ଟିକେ ବଏଲ୍ କରିଦେବା।
ତାକୁ ବଏଲ୍ କରିଦେଇକି ତାପରେ ଛାଣିଦେବ ଅଳ୍ପ ସମୟ।
ଅଳ୍ପ ସମୟ।
ଆଳୁ କେତେଟା ସିଝେଇକି ରଖିଥିଲ?
ଆଳୁ 5 7ଟା ଖଣ୍ଡେ ଆଳୁ ସିଝେଇ ଦେଇଥିଲି।
ମାନେ ଛୋଟ ଆଳୁ?
ଛୋଟ ଆଳୁ।
ଛୋଟ ଆଳୁ 5ଟା କି 6ଟା ଖଣ୍ଡେ ସିଝେଇ ଦେଇଥିଲ। ଆଉ ଟମାଟୋ କେତେଟା ପ୍ୟୁରି କରିଥିଲ?
ଗୋଟେ ଛୋଟ ଆଉ ଗୋଟେ ବଡ଼।
ହଁ, 2ଟା ଟମାଟୋ ପ୍ୟୁରି।
ପ୍ୟୁରି କରିଦେଇଛି। ଗୋଟେ ବଡ଼ ପିଆଜ କାଟି ଦେଇଛି ଲମ୍ବା ଲମ୍ବା କିନି।
ଆଉ ଅଦା ରସୁଣ ପେଷ୍ଟ ଆଉ
ଅଦା ରସୁଣ ପେଷ୍ଟ କରିଦେଇଛି। ଆଉ ଟିକେ ବଏଲ୍ କରିଦେଲେ କ'ଣ ଆଳୁ କଷାଟାରେ ଏ ତ ଆଉ ସିଝିବନି ନା କିଛି, ଖାଲି କଷା ହେବ। ବଏଲ୍ କରିଦେଲେ ମିଲ୍ ମେକରଟା ଆଉ ସିଝିବା, ତରକାରୀ ହେଇଥିଲେ ଟିକେ ସିଝିଥାନ୍ତା।
ମିଲ୍ ମେକରଟା ଆଉ ସିଝିବା ହଁ, ଏଟା ଖାଲି କଷା ହେବ।
ଏଇଟା ତ କଷାଟା ହେବ, ତେଣୁ ଖାଲି ଟିକେ ବଏଲ୍ ହେବ। ବଏଲ୍ ହେଲେ ପାଣିଟା ବାହାର କରିଦେବ ତାର।
ହଁ, ବଏଲ୍ କରି ଏଇଟା ଛାଣିଦେବ ଆଉ କ'ଣ ପାଣିଟାକୁ।
ହଁ।
ହେଇଗଲା ବୋଧେ?
ହଁ, ହେଇ ଆସିଲାଣି ଟିକେ ହାତ।
ହେଇଗଲା ବୋଧେ?
ହଁ, ହେଇଗଲା।
ତାକୁ ଛାଣିଦେବ, ମାନେ ଛାଣିକି ନେଇଯିବ, ଛାଣିକି ନେଇ ଆସିବ।
ହଁ, ଆସିଲି। ତାକୁ ଏଠି।
ହଁ, ଏଇ ଟାଇପ୍ର ହେବ।
ହଁ, ଏଇ ଟାଇପ୍ର ହେବ।
ଏବେ କ'ଣ କରିବ?
ତେଲ ଦେବା, କଷିବା।
କଷିବା।
ମସଲା କଷିବା।
ମସଲାଟା କଷିବ। ଇଏ କ'ଣ ସୋରିଷ ତେଲ?
ଇଏ 4 ଚାମଚ ସୋରିଷ ତେଲ ଦେଇଛି।
ଆଚ୍ଛା, ସେ ମସଲା କଷିବ।
ହଁ।
ଚାମଚ ଚିନି।
କଲର୍ଟା ଆସିବା ପାଇଁ।
ଚିନି ଗୋଟେ ଚାମଚ। ଏଇଟା କ'ଣ କଲର୍ ଆସିବା ପାଇଁ ଚିନିଟା
ଟିକେ ଚିନି ଦେବା। ଟିକେ ଚିନି ଫୁଟ ଆସିଗଲେ ଜିରା 2ଟା ପକେଇବା।
ବବଲ୍ସ ଆସିଗଲା ମାନେ ଜିରା।
ବେଶୀ ବବଲ୍ସ ଆସିବନି, ଗୋଟେ ଗୋଟେ ବବଲ୍ସ ଆସିଯିବ, ଜିରାଟା ପକେଇଦେବା।
ଏବେ ଜିରା ପକେଇଦେବ। ଟିକେ ଟିକେ ବବଲ୍ସ ଆସିଲା।
ହଁ, ଜିରା ପକେଇଦେଲା।
ପିଆଜ ଦେବ।
କଷା ହେବ ତ ବେଶୀ ପିଆଜଟା ଜରିବନି।
ବେଶୀ ଲାଲ ହବନି।
ନା।
ଟିକେ ଲାଇଟ୍।
ଲାଇଟ୍ ଇଏ ରହିବ।
ଲାଇଟ୍ ଭଜା ହବ ଆଉ।
ଟମାଟୋ ପିଉରିଟା ପକେଇବା।
ଏଇ ଷ୍ଟେଜରେ ଟମାଟୋ ପ୍ୟୁରିଟା ପକେଇବା।
ହଁ, ଏଇ ଷ୍ଟେଜରେ। ଫେର ଲୁଣ ହଳଦୀ ଟିକେ ଦେଇଦେବା।
ଏବେ?
ହୁଁ।
ହଳଦୀ ଟିକେ, ଲୁଣ।
ପାଣିଟା ଟିକେ ମରି ଆସିଲେ।
ମାନେ ଟମାଟୋ ପାଣିଟା ହେଲେ ଶୁଖିଲା ଟିକେ ହେଇ ଆସିଲା।
ମରି ଆସିଲେ ଟିକେ ଲଙ୍କା ଗୁଣ୍ଡ ଦେବା, ତାପରେ ଅଦା ରସୁଣ ପେଷ୍ଟ ଦେବା।
ଚଞ୍ଚଳ ପାଣିଟା ମରିଯିବ।
ପାଣିଟା ମରିଯିବ, ହଁ।
ନାଇଁ କି?
ତାପରେ ୟାର କଞ୍ଚା ଅଂଶଟା ବି ପଳେଇବ।
ହଁ, ଏମିତି ଚଲେଇଲା ମାନେ। ଏଇ ଷ୍ଟେଜରେ ଲଙ୍କା।
ଲଙ୍କାଟା ଦେବା।
ଷ୍ଟେଜରେ ଅଦା ରସୁଣ।
ଅଦା ରସୁଣ ପେଷ୍ଟ ଦେବା।
କେତେ ଦେବ?
3 ଚାମଚ ଦିଆହେବ।
ମାନେ ଇଏର ପରିମାଣକୁ ଦେଖିକି ଆଉ।
ହଁ, 3 ଚାମଚ ଦିଆହେବ।
ଆଳୁ ଆଉ ମିଲ୍ ମେକର ପରିମାଣଟା ଦେଖିକି
ମସଲାଟା ଦିଆହେବ।
ତୁମେ ସବୁ।
ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ଗୁଣ୍ଡ, କସୁରୀ ମେଥି। ଶୁଖିଲା ଗୁଣ୍ଡ ଟିକେ ପାଣି ଦେଇଦେବା।
ଶୁଖିଲା ଗୁଣ୍ଡରେ ଟିକେ ପାଣି ଦେବ।
ଟିକେ ପାଣି ଦେବା, ଅଳ୍ପ ଟିକେ।
ଅଳ୍ପ ଟିକେ ଶୁଖିଲା ଗୁଣ୍ଡ ପକେଇଲା ମାନେ।
ଏନେ ଟିକେ ଗରମ ମସଲା ଦେବା, ବାକି ଓହ୍ଲେଇଲା ବେଳକୁ ଦେବା।
ଏନେ ଅଳ୍ପ ଟିକେ ଦେବ, ବାକି ଓହ୍ଲେଇଲା ବେଳକୁ। ଟୋଟାଲ ଗୋଟେ ଚାମଚ ଦେବ ଆଉ। ତାପରେ ମସଲାଟା କଷିଲା ପରେ ଓହ୍ଲେଇଲା ବେଳକୁ ଆଉ ଟିକେ ଦେବ ଆଉ। ମିଲ୍ ମେକର ଆଳୁ କଷା ପରେ ଆଉ। ହେଇ ଆସିଲା ବୋଧେ?
ହେଇଗଲା।
ଏନେ ଆଳୁ ପକେଇଦେବ। ଏ ଷ୍ଟେଜରେ ଆଳୁ, ସିଝା ଆଳୁଟା।
ମିଲ୍ ମେକରଟା ଦେବା।
ମିଲ୍ ମେକରଟା।
ଟିକେ ପାଣି ଦେଇଦେବା।
ଟିକେ ପାଣି। ହେଲେ ମସଲା ତା ଦେହରେ ଭେଦିବ ନାଇଁ କି? ମିଶିବ ତା ସହିତ।
ବେଶୀ ପାଣି ଦିଆହେବନି, ମସଲାଟା ତା ଦେହରେ ମିଶିବା ପାଇଁ ଅଳ୍ପ ଟିକେ ପାଣି ଦିଆହେବ।
ଅଳ୍ପ ଟିକେ। ଷ୍ଟେଜରେ ଗରମ ମସଲା।
ହଁ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇଆସିଲାଣି ବୋଧେ?
ହେଇଗଲାଣି।
ଏଇ ଟାଇପ୍ର ହେବ।
ଏଇ ଟାଇପ୍ର ହେବ।
ଏମିତି ଶୁଖିଲା ଶୁଖିଲା ଟାଇପ୍ର ହେବ।
କଷା ପୁରା।
ହଁ, କଷା। ସେଇଟା ବୋଧେ?
ହେଇଗଲା।
ଏଇ ଟାଇପ୍ର ରହିବ।
ହଁ।
ପ୍ରସ୍ତୁତ ହେଇଗଲା ମିଲ୍ ମେକର ଆଳୁ କଷା, ନୁହେଁ କି ମା?
ହଁ, ମିଲ୍ ମେକର ଆଳୁ କଷା।
ଆପଣମାନେ ୟାକୁ ଗରମ ଭାତ, ରୁଟି, ପରଟା, ପୁରୀ ସବୁଥିରେ ୟାକୁ ଖାଇପାରିବେ। ସବୁଥିରେ ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗେ। ଏମିତି ଥରେ ମିଲ୍ ମେକର ଆଳୁ କଷା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ଜୟ ଜଗନ୍ନାଥ।